ନମସ୍କାର, ଜୟ ଜଗନ୍ନାଥ। ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି ଆଜିର କ୍ଲାସ୍କୁ। ଆମେ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଯେ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ପଢ଼ିଥିଲେ ଆମର କବି ସମ୍ରାଟ। ଆଉ ମୁଁ ଦୁଇଟି ପ୍ରଶ୍ନ ରଖିଥିଲି ଯେ ଧ୍ୱନିବାଦର ପ୍ରବକ୍ତା କିଏ ଏବଂ ମାନେ କବି ସମ୍ରାଟଙ୍କ ପ୍ରଥମ କାବ୍ୟ କେଉଁଟା, ଦୁଇଟି ପ୍ରଶ୍ନ ରଖିଥିଲି। ତେବେ ଧ୍ୱନିବାଦର ପ୍ରବକ୍ତା ହେଉଛନ୍ତି ଆମର ଆନନ୍ଦବର୍ଦ୍ଧନ। ପ୍ରବର୍ତ୍ତକ ହେଉଛନ୍ତି ଆନନ୍ଦବର୍ଦ୍ଧନ। ଦ୍ୱିତୀୟ ପ୍ରଶ୍ନ ରହିଥିଲା ଆମର ଯେ ପ୍ରଥମ କାବ୍ୟ, ଆମର କବି ସମ୍ରାଟଙ୍କ ପ୍ରଥମ କାବ୍ୟ, ପ୍ରଥମ କାବ୍ୟଟିର ନାମ ହେଉଛି ଭାବବତୀ। ଠିକ୍ ଅଛି। ତେବେ ଆଜିର କ୍ଲାସ୍ ଆମେ ପଢ଼ିବା, ଆଜି ଆମର ରହିଛି ଯେ ଆମେ ବଳଦେବ ରଥଙ୍କ ବିଷୟରେ ଜାଣିବା। ବଳଦେବ ରଥ, ଯାହାଙ୍କୁ ଆମର କବିସୂର୍ଯ୍ୟ ବଳଦେବ ରଥ ଭାବରେ ଆମେ ସମସ୍ତେ ଓଡ଼ିଆ ସାହିତ୍ୟରେ ଜାଣିଛେ, ତାଙ୍କର ଜୀବନୀ ଏବଂ ତାଙ୍କର ସୃଜନୀ ବିଷୟରେ ଜାଣିବା। ତେବେ କ୍ଲାସ୍ର ଶେଷ ଯାକେ ରହିବାକୁ ଅନୁରୋଧ, ଯାହାଦ୍ୱାରା ଆପଣ ସବୁ ପ୍ରଶ୍ନର ଉତ୍ତର ପାଇବା ସଙ୍ଗେ ସଙ୍ଗେ ଯାହା ବି ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହୁଛି ତାହା ମଧ୍ୟ ଆମେ ଡିସ୍କସନ୍ କରୁଛେ ଏବଂ କିଛି କଥା ଆମ ନୋଟ୍ସରେ ମୁଁ ମେନସନ୍ କରିବାକୁ ଭୁଲି ଯାଇଛି, ସେସବୁ ମଧ୍ୟ ମୁଁ ଜଣାଇବାକୁ ଚେଷ୍ଟା କରିଛି। ତେଣୁ କ୍ଲାସ୍ର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଯଦି କ୍ଲାସ୍ ଭଲ ଲାଗୁଛି ତେବେ କମେଣ୍ଟ ସେକ୍ସନରେ ମୋତେ ଜଣାଇବାକୁ ଅନୁରୋଧ। ଆପଣମାନଙ୍କ ଭିତରେ ଯଦି ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ପୋଷ୍ଟ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଠିକ୍ ଅଛି। ତେବେ ମୁଁ ଜାଣିଛି ସମସ୍ତେ ମାନେ ଯେହେତୁ ସମୟ ଆମ ପାଖରେ ବହୁତ କମ୍ ଅଛି, ତେଣୁ ସମସ୍ତେ ପ୍ରିପାରେସନ୍ ଜାରି ରଖିଥିବେ। ମୁଁ ବି ଆଉ ସେ ସମୟ ନଷ୍ଟ କରିବାକୁ ଚାହୁଁନି। ଆମେ ବଳଦେବ ରଥଙ୍କ ବିଷୟ, ଆମର ଆଜି ଯାହା ଟପିକ୍ ରହିଛି ତାଙ୍କ ବିଷୟରେ ଆମେ ଆଜି ଆଲୋଚନା କରିବା। ତେବେ କବି 1789 ଖ୍ରୀଷ୍ଟାବ୍ଦରେ ମାଘ ମାସ ଶ୍ରୀପଞ୍ଚମୀ ତିଥିରେ ଗଞ୍ଜାମ ଜିଲ୍ଲାର ବଡ଼ ଖେମୁଣ୍ଡିଠାରେ ଜନ୍ମଗ୍ରହଣ କରିଥିଲେ। ତେବେ କବି କେବେ ଜନ୍ମଗ୍ରହଣ କରିଥିଲେ? 1789 ଖ୍ରୀଷ୍ଟାବ୍ଦରେ, ଏବଂ ତିଥି ମଧ୍ୟ ଦେଇଛି, ତାଙ୍କର ମାଘ ମାସ ଶ୍ରୀ ପଞ୍ଚମୀ ତିଥିରେ ହିଁ ସେ ଜନ୍ମଗ୍ରହଣ କରିଥିଲେ। ଏବଂ କେଉଁ ଜିଲ୍ଲାରେ? ଗଞ୍ଜାମ ଜିଲ୍ଲାରେ, ଗଞ୍ଜାମ ଜିଲ୍ଲାର ବଡ଼ ଖେମୁଣ୍ଡିଠାରେ ହିଁ ଜନ୍ମଗ୍ରହଣ କରିଥିଲେ। ଏସବୁ ମନେ ରଖିବ, ପରୀକ୍ଷାରେ ଏଥିରୁ ପ୍ରଶ୍ନ ମଧ୍ୟ ଆସୁଛି। ଠିକ୍ ଅଛି। ତେବେ ତାଙ୍କର ପିତାଙ୍କ ନାମ କ'ଣ ଥିଲା? ହଁ, ଆଉ ଗୋଟେ କଥା, ତାଙ୍କର ଜନ୍ମ ସମୟକୁ ନେଇକି ମଧ୍ୟ କେତେକଙ୍କ ମଧ୍ୟରେ ମତଭେଦ ଦେଖାଯାଏ। ପଣ୍ଡିତ କୁଳମଣି ଦାସଙ୍କ ମତରେ ତାଙ୍କର ଜନ୍ମ ହେଉଛି 1789 ଆଉ ତାଙ୍କର ମୃତ୍ୟୁ ହେଉଛି 1845। ସେ କହୁଛନ୍ତି, କିଏ କହୁଛନ୍ତି? ପଣ୍ଡିତ କୁଳମଣି ଦାସ। ଠିକ୍ ଅଛି। ଆଉ ସଚିଦାନନ୍ଦ ମିଶ୍ର କହୁଛନ୍ତି ତାଙ୍କର ଜନ୍ମ ହେଉଛି 1779 ଆଉ ତାଙ୍କର ମୃତ୍ୟୁ ହେଉଛି 1840। ତେବେ ମତଭେଦ ଦେଖାଯାଏ। ଇଂରେଜ ରାଜତ୍ୱ କାଳରେ ପ୍ରାୟ 40 ବର୍ଷ କାଳ ସେ ଜୀବିତ ଥିଲେ। ବାଣପୁରର ମଣିପୁର ଗ୍ରାମରୁ ଯାଇ ଗଞ୍ଜାମ ଅଞ୍ଚଳରେ ବ୍ରାହ୍ମଣ ମାନେ କର୍ମାନୁଷ୍ଠାନ ଦ୍ୱାରା ସେ ଜୀବିକା ନିର୍ବାହ କରୁଥିବାର କିଛି ସୂଚନା ମଧ୍ୟ ମିଳେ। ତେବେ ତାଙ୍କର ପିତାଙ୍କ ନାମ ଥିଲା ଉଜ୍ଜଳ ରଥ। ତା ପିତାଙ୍କ ନାମ ରହିଛି ଉଜ୍ଜଳ ରଥ। ଆଉ ତାଙ୍କର ମାତା ଗଞ୍ଜାମ ଆଠଗଡ଼ର ଜଣେ ପ୍ରସିଦ୍ଧ ତାନ୍ତ୍ରିକ, ତାଙ୍କର ନାମ ହେଉଛି ପଣ୍ଡିତ ତ୍ରିପୁରାରୀ ଓତା। ସେଇ ତ୍ରିପୁରାରୀ ଓତାଙ୍କର ସେ କନ୍ୟା ବା ତାଙ୍କ ଝିଅ ବୋଲିକି ଆମେ ମଧ୍ୟ କହିବା ଯେ, ଅର୍ଥାତ୍ ତାଙ୍କର ଏଇଠି ଅଜାଙ୍କ ନାଁ ମେନସନ୍ ହୋଇଛି, ଅଜାଙ୍କ ନାଁ ହେଉଛି ତ୍ରିପୁରାରୀ ଓତା। ତ 10 ବର୍ଷ ବୟସରେ ତାଙ୍କର ମାତୃ ବିୟୋଗ ପରେ ସେ ଅଜା ତ୍ରିପୁରାରୀଙ୍କ ଗୃହରେ ରହିଛନ୍ତି। ଅର୍ଥାତ୍ ଯେତେବେଳେ କବିସୂର୍ଯ୍ୟଙ୍କୁ 10 ବର୍ଷ ହୋଇଛି, ସେହି ସମୟରେ ତାଙ୍କର ମାତୃବିୟୋଗ ଘଟିଛି ଏବଂ ତେଣୁ ସେ ଯେହେତୁ ମାତୃବିୟୋଗ ଘଟିଛି, ତେଣୁ ସେ ତାଙ୍କର ଅଜା ତ୍ରିପୁରାରୀ ଓତାଙ୍କ ଗୃହରେ ତାଙ୍କର ଶିକ୍ଷା ଦୀକ୍ଷା ଆରମ୍ଭ କରିଛନ୍ତି। କବି ମାନେ ଅଜା ତ୍ରିପୁରାରୀଙ୍କ ଗୃହରେ କବି ତାଙ୍କରି ତତ୍ତ୍ୱାବଧାନରେ ତାଙ୍କର ଶିକ୍ଷା ଦୀକ୍ଷା ସମାପନ କରିଛନ୍ତି। ଆଠଗଡ଼ ନିକଟବର୍ତ୍ତୀ ତାରିଣୀ ଠାକୁରାଣୀଙ୍କ ଠାରେ ପ୍ରଚଳିତ ବାମାଚାର ତନ୍ତ୍ର ମନ୍ତ୍ରରେ ସେ ଦୀକ୍ଷିତ ହୋଇଛନ୍ତି। ଠିକ୍ ଅଛି। ଏଇଟା ମଧ୍ୟ ମନେ ରଖିବ ଯେ ସେ କେଉଁ ମନ୍ତ୍ରରେ ଦୀକ୍ଷିତ ହୋଇଥିଲେ? ତାରିଣୀ ଠାକୁରାଣୀଙ୍କ ପ୍ରଚଳିତ ବାମାଚାର ମନ୍ତ୍ରରେ ସେ ଦୀକ୍ଷିତ ହୋଇଥିଲେ। 15 ବର୍ଷ ବୟସରେ ପୁରୀର ନିବାସୀ ରାମକୃଷ୍ଣ ମିଶ୍ରଙ୍କ କନ୍ୟା ରତ୍ନମଣି ଦେବୀଙ୍କୁ ବିବାହ କରିଥିଲେ। ତେବେ ତାଙ୍କର ପତ୍ନୀଙ୍କ ନାମ ହେଉଛି ରତ୍ନମଣି ଦେବୀ। 15 ବର୍ଷ ବୟସରେ ହିଁ ସେ ତାଙ୍କୁ ବିବାହ କରିଥିଲେ। ଆଉ ତାଙ୍କର ଯିଏ ମାନେ ଶ୍ୱଶୁର ଘର ତାଙ୍କର ପୁରୀରେ ହିଁ ଅବସ୍ଥିତ। ପୁରୀର ତାଙ୍କ ଶ୍ୱଶୁରଙ୍କ ନାମ ହେଉଛି ରାମକୃଷ୍ଣ ମିଶ୍ର। ତାଙ୍କର ତିନୋଟି ପୁତ୍ର ଥିଲେ, ବିଶ୍ୱନାଥ, ଲୋକନାଥ ଆଉ ଗଣେଶ୍ୱର। ଏହା କଥା ମଧ୍ୟ ମନେ ରଖିବ।
ତେବେ ପିତା ଯେତେବେଳେ ତାଙ୍କ ପିତା ଉଜ୍ଜଳ ରଥ ଯିଏ ଥିଲେ, ସେ ଶାସ୍ତ୍ରଦର୍ଶୀ ପଣ୍ଡିତ, ସଂସ୍କୃତର ପଣ୍ଡିତ ରହିଥିଲେ। ପିତା ବଡ଼ ଖେମୁଣ୍ଡି ରାଜ୍ୟରେ ସଭା ପଣ୍ଡିତ ଭାବରେ ସ୍ଥାନ ପାଇଥିଲେ। ରାମଚମ୍ପୁ, ସଜ୍ଜାନନ୍ଦ ଚମ୍ପୁ ଆଦି ସଂସ୍କୃତ ରଚନା ମଧ୍ୟ ସେ କରିଥିଲେ। ରାଜା ତାଙ୍କୁ କବିରାଜ ବ୍ରହ୍ମା ଉପାଧି ପ୍ରଦାନ କରିଥିଲେ। ଅର୍ଥାତ୍ ଆମର କବିସୂର୍ଯ୍ୟ ବଳଦେବ ରଥଙ୍କର ପିତା ଯିଏକି ଉଜ୍ଜଳ ରଥ ଅଛନ୍ତି, ତାଙ୍କୁ କବିରାଜ ବ୍ରହ୍ମା ଉପାଧି ମଧ୍ୟ ମିଳିଥିଲା। ତେବେ ପଣ୍ଡିତ ବିନାୟକଙ୍କ ମିଶ୍ରରେ କବିସୂର୍ଯ୍ୟ ବଳଦେବ ରଥ ତନ୍ତ୍ର ପୂଜାରେ ନିପୁଣା ଥିଲେ। ଯେମିତିକି ଆମେ କହିଲେ, ସେ ବାମାଚାର ମନ୍ତ୍ରରେ ଦୀକ୍ଷିତ ରହିଥିଲେ। ତାପରେ ଆମେ ତାଙ୍କର ତିନି ପୁତ୍ରଙ୍କ ବିଷୟରେ ଜାଣିଲେ। ଆମେ ବର୍ତ୍ତମାନ ଜାଣିବା ଯେ ତାଙ୍କୁ ଯେଉଁ ଉପାଧି ମିଳିଛି, କବିସୂର୍ଯ୍ୟ ଗୋଟିଏ ଉପାଧି, କବିସୂର୍ଯ୍ୟ ରାୟଗୁରୁ ମହାପାତ୍ର। ଏଇଟା ଯେଉଁ ପ୍ରଶ୍ନ, ଏଇ ଗୋଟାକ SSB TGT, SSB ପିଜିଟିରେ ପ୍ରଶ୍ନଟି ଆସିଛି। ତେଣୁ ଭଲ ଭାବରେ ଯେତେବେଳେ ଯେଉଁ କବିଙ୍କର ଉପାଧି ଆଉ କିଏ ଦେଇଛନ୍ତି ତାଙ୍କୁ, ଏ କଥା ମନେ ରଖିବେ। ପରୀକ୍ଷାରେ ବେଳେବେଳେ ପ୍ରଶ୍ନ ଆସୁଛି। ଠିକ୍ ଅଛି, ସରି। ତ କବିସୂର୍ଯ୍ୟ ଉପାଧି ତାଙ୍କୁ ଜଳନ୍ତରର ରାଜା ରାମଚନ୍ଦ୍ର ଛୋଟରାୟ ପ୍ରଦାନ କରିଛନ୍ତି। ଆଉ କବିସୂର୍ଯ୍ୟ ରାୟଗୁରୁ ମହାପାତ୍ର, କବିସୂର୍ଯ୍ୟ ଉପାଧି ଅଲଗା, କବିସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧି ମଧ୍ୟ ଅଲଗା। କବିସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧି ତାଙ୍କୁ ଗଜପତି ମୁକୁନ୍ଦ ଦେବ ପ୍ରଦାନ କରିଛନ୍ତି। ଠିକ୍ ଅଛି। ତାପରେ ଆମେ ତାଙ୍କର ଜୀବନ ବିଷୟରେ ଅଳ୍ପ ବହୁତ ଜାଣିଲେ। ବର୍ତ୍ତମାନ ତାଙ୍କର ସାହିତ୍ୟିକ କୃତି ବିଷୟରେ ଜାଣିବା। ତ ସେ କିଛି ଜଣାଣ ଆଉ କ୍ଷୁଦ୍ର ଗୀତ ମଧ୍ୟ ରଚନା କରିଛନ୍ତି ପ୍ରାଥମିକ ସ୍ତରରେ, ଯେମିତିକି କାହାକୁ କହିବା, ଗୋ ରସନାଟି, ସର୍ପ ଜଣାଣ। ସର୍ପ ଜଣାଣ କବିତାଟି କବିଙ୍କର ସୁପ୍ରସିଦ୍ଧ ଜଣାଣଟି। ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କବିଙ୍କର ଭକ୍ତି ନିବେଦନ ଆମେ ଦେଖିବାକୁ ପାଇବା। ଯେମିତି କ୍ଷୀରମୟ ସିନ୍ଧୁ ଜେମା ଜୀବବନ୍ଧୁ, ଜଗନ୍ନାଥଙ୍କ ଜଣାଣ, କବିଙ୍କର ଗୁହାରି ଜଗନ୍ନାଥଙ୍କ ନିକଟରେ ଆମେ ଦେଖିବାକୁ ପାଇବା। ତ କବି ପ୍ରଥମେ କ୍ଷୁଦ୍ର କ୍ଷୁଦ୍ର କବିତା ଲେଖି ରାଜା ରାମଚନ୍ଦ୍ର ଛୋଟରାୟଙ୍କର ପୃଷ୍ଠପୋଷକତାରେ ସାହିତ୍ୟ ସାଧନାର ସୂତ୍ରପାତ କରିଥିଲେ। ତାର ପରବର୍ତ୍ତୀ ସମୟରେ ସେ ଜୀବିକା ନିର୍ବାହ ପାଇଁ ବଡ଼ ଖେମୁଣ୍ଡି ଯାଇ ସେଠାରେ ଭରଣ ପୋଷଣ ପାଇଁ ମଧ୍ୟ ସେଠାରେ ବସବାସ କରିଥିଲେ। ପ୍ରାୟ 15 ବର୍ଷ ପରେ ଯେତେବେଳେ ସେ ବିବାହ କରିଛନ୍ତି, ବିବାହର କିଛି ଦିନ ପରେ ତାଙ୍କର ପିତୃବିୟୋଗ ମଧ୍ୟ ଘଟିଛି। ମାନେ 10 ବର୍ଷ ବୟସରେ ତାଙ୍କର ମାତାଙ୍କର ବିୟୋଗ, ମାତା ବିୟୋଗ ହୋଇଛି ଏବଂ 15 ବର୍ଷ ପରେ ଯେତେବେଳେ ସେ ବିବାହ କରିଛନ୍ତି ରତ୍ନମଣି ଦେବୀଙ୍କୁ, ରତ୍ନମଣି ଦେବୀଙ୍କୁ ବିବାହ କରିବାର କିଛି ଦିନ ପରେ ତାଙ୍କର ପିତୃବିୟୋଗ ମଧ୍ୟ ଘଟିଛି। ବଡ଼ ଖେମୁଣ୍ଡିର ଜଳନ୍ତରରେ ବାସ ସେ କରିଥିଲେ। ବର୍ତ୍ତମାନ ଜଳନ୍ତର ଆନ୍ଧ୍ରରେ ଅଛି। ସେଠାରେ ସେହି ସମୟରେ ରାଜା ଥିଲେ ରାମଚନ୍ଦ୍ର ଛୋଟରାୟ। ସେ ଜଣେ ଗୁଣଗ୍ରାହୀ ବ୍ୟକ୍ତି ମଧ୍ୟ ଥିଲେ। ସାଙ୍କେତିକ ଛନ୍ଦରେ ବହୁ କବିତା ମଧ୍ୟ ସେ ରଚନା କରି ଜଳନ୍ତର ରାଜାଙ୍କ ନାମରେ ଭଣିତା କରିଥିବାର ସୂଚନା ମିଳେ। ରାଜା ଛୋଟରାୟଙ୍କ ପରାମର୍ଶରେ ସେ ଭଞ୍ଜ୍ୟ ରୀତିରେ ଚନ୍ଦ୍ରକଳା ନାମକ ଏକ କାବ୍ୟ ରଚନା କରିଥିଲେ। ରାଜାଙ୍କ ପାଳିତ କନ୍ୟା ଚନ୍ଦ୍ରକଳାଙ୍କୁ ଉପଲକ୍ଷ୍ୟ କରି ଏହି କାବ୍ୟଟି ସେ ରଚନା କରିଥିଲେ, ଯାହାର ଛାନ୍ଦ ସଂଖ୍ୟା ହେଉଛି 14ଟି। ତାପରେ କନ୍ୟାର ଅକାଳ ବିୟୋଗ ହେଲା ପରେ ସେ ସେଥିରେ ଅଧିକ ମନୋନିବେଶ ଆଉ କରିନାହାନ୍ତି, ତେଣୁ ତାହା ଅସମ୍ପୂର୍ଣ୍ଣ ହୋଇ ରହିଯାଇଛି। ଠିକ୍ ଅଛି। ତାର ପରବର୍ତ୍ତୀ ସମୟରେ ଆମେ ଦେଖିବା ଆଉ କେତୋଟି କାବ୍ୟ ସେ ରଚନା କରିଛନ୍ତି। କାବ୍ୟ ମଧ୍ୟରେ ରହିଛି ଚନ୍ଦ୍ରକଳା, ଯାହାକି ଅସମ୍ପୂର୍ଣ୍ଣ, ଜଗତେ କେବଳ। ତାର ପରବର୍ତ୍ତୀ ସମୟରେ ସେ ରଚନା କରିଛନ୍ତି ଚମ୍ପୁ, ଚନ୍ଦ୍ରାକର ଚମ୍ପୁ, ସରି, ରତ୍ନାକର ଚମ୍ପୁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଆଉ ପ୍ରେମୋଦୟ ଚମ୍ପୁ। ଏ ଚମ୍ପୁ ତିନୋଟି ସେ ରଚନା କରିଛନ୍ତି। ଏହା ବ୍ୟତୀତ ସେ ହାସ୍ୟ କଲ୍ଲୋଳ ଗଦ୍ୟ ଗୋଟିଏ ମଧ୍ୟ ରଚନା କରିଛନ୍ତି। ତେବେ ଜଳନ୍ତରରେ ସେ ପ୍ରାୟ 12 ବର୍ଷ ବିତାଇବା ପରେ କବି ଗଞ୍ଜାମର ଆଠଗଡ଼ ରାଜାଙ୍କୁ ଯାଇ ସେଠାରେ ରାଜା ବାଲୁଙ୍କେଶ୍ୱର ହରିଚନ୍ଦନ ଜଗଦେବଙ୍କ ପୃଷ୍ଠପୋଷକତାରେ ସାହିତ୍ୟ ସାଧନା କରିଥିଲେ। ରାଜା ହରିଚନ୍ଦନ ଜଣେ ବୈଷ୍ଣବ। କବି ସୂର୍ଯ୍ୟଙ୍କର ରାଧାକୃଷ୍ଣଙ୍କ ଲୀଳାକୁ ଭିତ୍ତି କରି ବହୁ ଚଉପଦୀ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ସେ ରଚନା କରି ରାଜାଙ୍କ ନାମରେ ହିଁ ଭଣିତା କରିଛନ୍ତି। ବ୍ୟଙ୍ଗ କବିତା, ମନାସ ଚଉତିଶା, ହାସ୍ୟକଲ୍ଲୋଳ ଆଦି ରଚିତ ଆଦି ମଧ୍ୟ ସେ ରଚନା କରିଥିବାର ଆମେ ଦେଖିବାକୁ ପାଇଲେ। ତେବେ ଏଇ ଯେଉଁ ରହିଛି ତାଙ୍କର କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ କବି ସୂର୍ଯ୍ୟ ଗୀତାବଳୀ ଓ ଚଉପଦୀ ଚନ୍ଦ୍ରୋଦୟ ନାମରେ ଦୁଇଟି ଗ୍ରନ୍ଥ ମଧ୍ୟ ତାଙ୍କର ସଂଗ୍ରହ କରିଛନ୍ତି। ଏଇଟା ମଧ୍ୟ ମନେ ରଖିବ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ କବି ସୂର୍ଯ୍ୟ ଗୀତାବଳୀ ଓ ଚଉପଦୀ ଚନ୍ଦ୍ରୋଦୟ, ଏ ଦୁଇଟି ଗ୍ରନ୍ଥ ମଧ୍ୟ ସେ ସଂଗ୍ରହ କରିଛନ୍ତି, ଯେ ଏହା ହେଉଛି କବିସୂର୍ଯ୍ୟ ବଳଦେବ ରଥଙ୍କର ବୋଲି ମଧ୍ୟ ସେ ବର୍ଣ୍ଣନା କରିଛନ୍ତି।
ତାପରେ ଆମେ ଦେଖିବା ଯେଉଁ ଚନ୍ଦ୍ରକଳାଟି ରହିଛି, ସେ ଚନ୍ଦ୍ରକଳାଟି ତାଙ୍କର ଗୋଟିଏ ଅସମ୍ପୂର୍ଣ୍ଣ କାଳ୍ପନିକ କାବ୍ୟ। ଏହାର ଛାନ୍ଦ ସଂଖ୍ୟା ହେଉଛି 21ଟି। କାବ୍ୟର ଆରମ୍ଭରେ କବି ଓଡ଼ିଶାର ଇଷ୍ଟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରିଛନ୍ତି। ମାନେ ମଙ୍ଗଳାଚରଣରେ ହିଁ ସେ ଜଗନ୍ନାଥଙ୍କୁ ସ୍ମରଣ କରିଛନ୍ତି। ପ୍ରଥମ ଛାନ୍ଦରେ ଜଗନ୍ନାଥଙ୍କ ମନ୍ଦିର ଅନ୍ତର୍ଗତ ଦେବଦେବୀଙ୍କର ବର୍ଣ୍ଣନାରେ ପରିପୂର୍ଣ୍ଣ ହୋଇଛି। ଦ୍ୱିତୀୟ ଛାନ୍ଦଟିରୁ ବିଷୟବସ୍ତୁ ବର୍ଣ୍ଣିତ ହୋଇଛି। ଏଥିରେ ରାଜପୁତ୍ର ଅନଙ୍ଗ ସୁନ୍ଦର ଓ ରାଜକନ୍ୟା ଚନ୍ଦ୍ରାବଳୀଙ୍କ ପ୍ରଣୟ କାହାଣୀ ବର୍ଣ୍ଣିତ ହୋଇଛି। ଏହାର ବର୍ଣ୍ଣନାକ୍ରମ ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀରୁ ହିଁ ଗୃହୀତ ହୋଇଛି। ଅର୍ଥାତ୍ ଆମେ ଯଦି କହିବା, ଲାବଣ୍ୟବତୀ ଯେଉଁ ରହିଛି ଆମର କବି ସମ୍ରାଟଙ୍କର ଲାବଣ୍ୟବତୀ କାବ୍ୟଟି, ତାହାରି ଛତ୍ରଛାୟାରେ ହିଁ ଏହି କାବ୍ୟଟି ରଚନା କରାଯାଇଛି। ଏଥିରେ ନାୟକ ହେଉଛନ୍ତି ଅନଙ୍ଗ ସୁନ୍ଦର ଆଉ ନାୟିକା ହେଉଛନ୍ତି ଚନ୍ଦ୍ରକଳା। ଠିକ୍ ଅଛି, ଏତିକ ମନେ ରଖିବ। ତାର ପରବର୍ତ୍ତୀ ସମୟରେ ଆମେ ଦେଖିବା ଚୌପଦୀ ରତ୍ନାକର। ଏଥିରେ 30ଟି ଚୌପଦୀର ସମାହାର ରହିଛି। ଏଥିରେ କୃଷ୍ଣଲୀଳା ବିଷୟ ଆମେ ଦେଖିବାକୁ ପାଇବା। କବିସୂର୍ଯ୍ୟ ଏହାକୁ ନିଜ ନାମରେ ଭଣିତା କରିଛନ୍ତି। ତେବେ ଚୌପଦୀ ରତ୍ନାକର 30ଟି ଚୌପଦୀର ସମାହାର, ଏଥିରେ ଆମେ କୃଷ୍ଣଙ୍କର ଲୀଳା ଦେଖିବାକୁ ପାଇବା। ଏହା କବିସୂର୍ଯ୍ୟ ନିଜ ନାମରେ ଭଣିତା କରିଛନ୍ତି। ତାପରେ ତାଙ୍କର ଶ୍ରେଷ୍ଠ କୃତି ଯାହା ରହିଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ଏହା ଆମେ ଦେଖିବା ଯେ ସେଇ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ହେଉଛି ତାଙ୍କର ଶ୍ରେଷ୍ଠ କୃତି। ରାଧାକୃଷ୍ଣଙ୍କ ପ୍ରେମଲୀଳା ସମ୍ବଳିତ କଥାବସ୍ତୁ ଏହାର ଉପଜୀବ୍ୟ ବିଷୟ। କବି ଏହାକୁ ଆଠଗଡ଼ର ରାଜା ହରିଚନ୍ଦନ ଜଗଦେବଙ୍କ ନାମରେ ଭଣିତା କରିଛନ୍ତି। ତେବେ ମନେ ରଖିବ, ଆଠଗଡ଼ର ରାଜା ହରିଚନ୍ଦନ ଜଗଦେବଙ୍କ ନାମରେ ହିଁ ଏହି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁଟି ଭଣିତା ହୋଇଛି। ଏହା ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଦଶକରେ ରଚିତ ହୋଇଛି। ଏଥିରେ ମୁଖ୍ୟ ଚରିତ୍ରରେ ଅଛନ୍ତି ଶ୍ରୀକୃଷ୍ଣ, ଶ୍ରୀରାଧା, ଲଳିତା ଆଉ ଗୌଣ ଚରିତ୍ରରେ ଅଛନ୍ତି ମଧୁମଙ୍ଗଳ। ଆଉ ଏହାର ମୁଖ୍ୟ ରସ ହେଉଛି ଶୃଙ୍ଗାର ରସ। ଠିକ୍ ଅଛି। ନାଟକୀୟ ଶୈଳୀରେ ଏଥିରେ ଚରିତ୍ରମାନ ଉପସ୍ଥାପିତ ହୋଇଛନ୍ତି। ଚମ୍ପୁର ଆରମ୍ଭରେ ରାଧାକୃଷ୍ଣଙ୍କୁ ନମସ୍କାର କରାଯାଇଛି। ମଙ୍ଗଳାଚରଣ ପରେ ଶ୍ରୀକୃଷ୍ଣ ଓ ଶ୍ରୀରାଧା, ଲଳିତା ଏମାନଙ୍କର ଉକ୍ତି ପ୍ରତ୍ୟୁକ୍ତିରେ ସମଗ୍ର ବିଷୟବସ୍ତୁ ଉପସ୍ଥାପିତ ହୋଇଛି। ଚମ୍ପୁର ମ ଗୀତରେ ରାଧାକୃଷ୍ଣଙ୍କର ମିଳନ ଘଟିଛି। କ୍ଷ ଗୀତରେ ଇଷ୍ଟଦେବୀଙ୍କୁ ପ୍ରାର୍ଥନା କରି ଚମ୍ପୁଟି ସମାପ୍ତ ହୋଇଛି। ଠିକ୍ ଅଛି। ଓଡ଼ିଆ ଭାଗବତ ରଚିତ ସର୍ବପ୍ରଥମ ଚମ୍ପୁ ଭାବରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ ହିଁ ଗ୍ରହଣ କରାଯାଏ। ତେବେ ଆମେ ଯଦି କହିବା, ଓଡ଼ିଆ ଭାଷାରେ ହିଁ ପ୍ରଥମ ଚମ୍ପୁ ଭାବରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁକୁ ହିଁ ଗ୍ରହଣ କରାଯାଏ। ଏଥିରେ ଆମର 34ଟି ଗୀତ ରହିଛି ଆଉ ଏହା ଚଉତିଶା ରୀତିରେ ବର୍ଣ୍ଣନା କରାଯାଇଛି। ଚଉତିଶା ରୀତି କହିଲେ ଆମେ କ'ଣ ଜାଣିଛେ ଯେ ଆମର କ ଠାରୁ କ୍ଷ ପର୍ଯ୍ୟନ୍ତ ଯାହାକୁ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଛି, ତାହାକୁ ଆଦ୍ୟାନୁକ୍ରମରେ ରଖିକି ଯେଉଁ ରଚନା, ଗୀତି କବିତା ରଚନା କରାଯାଏ, ତାହାକୁ ଆମର ଚଉତିଶା କୁହାଯାଏ। ତ ସେଇ ଚଉତିଶା ରୀତିରେ ହିଁ ଏହି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ରଚନା କରାଯାଇଛି। ନାଟକ ଓ ସଙ୍ଗୀତ ଦୃଷ୍ଟିରୁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଏକ ସାର୍ଥକ ସୃଷ୍ଟି। ଆମେ ଯଦି ନାଟକ ଆଉ ସଙ୍ଗୀତ ଦୃଷ୍ଟିରୁ ଦେଖିବା, ଏହି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ହେଉଛି ଏକ ସାର୍ଥକ ସୃଷ୍ଟି। ଠିକ୍ ଅଛି। ସେପରି ତାଙ୍କର ଯେଉଁ ହାସ୍ୟକଲ୍ଲୋଳଟି ରହିଛି, ହାସ୍ୟକଲ୍ଲୋଳ କବିଙ୍କର ଏକ ଚମତ୍କାର ଗଦ୍ୟକୃତି। ଗଦ୍ୟ, ପଦ୍ୟ ଓ ଓଡ଼ିଆ ସଂସ୍କୃତ ମିଶ୍ରିତ ଓଡ଼ିଆ ଭାଷାରେ ରଚିତ କବିଙ୍କ ଏହି କୃତି ହାସ୍ୟରସାତ୍ମକ। ଏହିପରି କାଳଜୟୀ ପ୍ରତିଭାର ଅଧିକାରୀ କବିସୂର୍ଯ୍ୟ ବାସ୍ତବିକ ଓଡ଼ିଆ ସାହିତ୍ୟରେ ଏକ ବିସ୍ମୟ। ତ ଏ ଥିଲା କବିସୂର୍ଯ୍ୟ ବଳଦେବ ରଥଙ୍କର ଜୀବନ ଆଉ ସୃଜନ ବିଷୟରେ ଆମେ ଆଲୋଚନା କଲେ। ତେବେ ଆଶା କରୁଛି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ବହୁତ କିଛି ଶିଖିବାକୁ ମିଳିଥିବ। ତେବେ ଆଜିର ପ୍ରଶ୍ନ ମୁଁ ଭୁଲିନି। ଆଜିର ପ୍ରଶ୍ନ ରହିଛି ଆମର ଯେଉଁ କବିସୂର୍ଯ୍ୟ ରାୟଗୁରୁ ମହାପାତ୍ର ଯେଉଁ ଉପାଧିଟି ମିଳିଥିଲା, ତ କିଏ ଦେଇଥିଲେ? ଆମେ ପ୍ରଥମରେ ପଢ଼ିଲେ କବିସୂର୍ଯ୍ୟ ରାୟଗୁରୁ ମହାପାତ୍ର ଗଜପତି ମୁକୁନ୍ଦ ଦେବ ଦେଇଥିଲେ। ଦ୍ୱିତୀୟ ମୁକୁନ୍ଦ ଦେବ କବିଙ୍କୁ ଏହି ଉପାଧିଟି ଦେଇଥିଲେ। ତେବେ ସେ ଯେଉଁ ଉପାଧିଟି ଦେଇଥିଲେ, ସେଇ ଉପାଧିଟି କେତେ କେବେ ଦେଇଥିଲେ, ଅର୍ଥାତ୍ କେତେ ମସିହାରେ ଦେଇଥିଲେ, କେବେ ସେଇ କ'ଣ ଦେଇଥିଲେ ଉପାଧି କବି ସୂର୍ଯ୍ୟ? ଆଉ ଥରେ ଲେଖିଦେଉଛି, ଆଉ ଥରେ କବି ସୂର୍ଯ୍ୟ ରାୟଗୁରୁ ମହାପାତ୍ର। ଏହି ଉପାଧିଟି ଦ୍ୱିତୀୟ ମୁକୁନ୍ଦ ଦେବ କେବେ କବିସୂର୍ଯ୍ୟ ବଳଦେବ ରଥଙ୍କୁ ପ୍ରଦାନ କରିଥିଲେ? ଏହାର ଉତ୍ତରଟି ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ଅନୁରୋଧ।
ଯଦି ଆପଣମାନେ ମୋ କ୍ଲାସ୍ରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଆଦୌ ଭୁଲିବେନି। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ଆମେ ନେକ୍ସଟ କ୍ଲାସ୍ରେ ଦେଖା ହେବା ଆଉ ଗୋଟେ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।